ଇଏ ପିୟୁଷ ଭାଇ, ତମେ ଏବେ ହେଲେ ବି କଳ୍ପିତାକୁ ଏ ଘରେ ଖୋଜୁଛ ଆଜ୍ଞା? ସେଦିନ ପରା କହିଥିଲି ଏ ଘରେ କିଏ କଳ୍ପିତା ହେଲେ ରହନ୍ତିନି ଆଜ୍ଞା।
ଯେଉଁ ଗେଷ୍ଟ ଆସିଥିଲେ ତାଙ୍କ ଭିତରେ ତ କଳ୍ପିତା ଥିବେ ନା?
ନାଇଁ ତ, ଆମର ଯେଉଁ ସବୁ ଗେଷ୍ଟ ମାନେ ଆସିଥିଲେ ତାଙ୍କ ଭିତରୁ କାହା ଝିଅ ନାଁ ତ କଳ୍ପିତା ନୁହଁ।
ଆରେ ସେ କଳ୍ପିତା କଥା ଛାଡ଼, ପାର୍ଟିରେ ତ କାବ୍ୟାକୁ ଛାଡ଼ିଦେଲେ ଆଉ ଅବିବାହିତ ଝିଅ କେହି ନଥିଲେ। ତମେ ବୋଧେ ଭୁଲରେ ଆମ କାବ୍ୟାକୁ କଳ୍ପିତା ଭାବିଦେଇନ ତ?
ନାଇଁ ନାଇଁ, କାବ୍ୟା ମ୍ୟାଡ଼ାମ୍ ତ ସବୁବେଳେ ଓଢ଼ଣୀ ପକେଇ ରୁହନ୍ତି ମୁହଁରେ।
ଆରେ ସେ ପାଟିରେ ଓଢ଼ଣୀ ପକେଇ ନଥିଲା। ଶୁଣ ବାବା, ମୁଁ କହୁଛି ତମେ ସେ କଳ୍ପିତା ସଳ୍ପିତାକୁ ଛାଡ଼, ଆଉ ଏଠି ଗୋଟେ ଭଲ ଝିଅଟେ ତମକୁ ମିଳିଯାଉ। ଆଉ ଏମିତିରେ ବି ଆମ କାବ୍ୟା ତ କିଛି ଖରାପ ନୁହଁ।
ମମି, ସେ କଳ୍ପିତାର ପ୍ରେମ ଦେଖିଛି, ହେଲେ ଏ କାବ୍ୟା କେତେ ଖରାପ ହେଇପାରେ ସେଇଟା ତାକୁ ଜଣା ନାହିଁ।
କିନ୍ତୁ କାବ୍ୟା, ଏବେ ତ ତାର କିଛି ନା କିଛି କରିବାକୁ ପଡ଼ିବ। ସିଏ ତ ତୋତେ ଅଫିସରେ, ଘରେ, କୋଉଠି ନା କୋଉଠି ତୋତେ ଯେମିତି ହେଲେ ଦେଖିଦବ। ସବୁବେଳେ ତ ତୋ ମୁଣ୍ଡ ଖାଇବ। ଆରେ ତୁ କ'ଣ ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି ରହୁଥିବୁ ନା କ'ଣ?
ମମି, ସେ ଜୀବନ ନେଇ ବଞ୍ଚିକି ରହିଲେ ସିନା ମୋ ସାମ୍ନାକୁ ଆସିବ। ଏଥର ସେ ପିୟୁଷ ଖତମ ହବାଟା ମୁଁ ମୋ ନିଜ ଆଖିରେ ଦେଖିବି।
ରହ, ତୁ ଏମିତି ହେଇକି ବାହାରକୁ ଯିବୁ? ସେ ପିୟୁଷ ସେଠି ବସିଛି। ଆରେ ତୋ ମୁହଁ ଦେଖିନି, ତୋ ଡ୍ରେସ୍ ଦେଖିଲେ ଚିହ୍ନିଯିବ ସିଏ। ଆଗ ଡ୍ରେସ୍ ବଦଳା, ତାପରେ ଯିବୁ, ବୁଝିଲୁ?
ମୁଁ ଏବେ ଆସୁଛି, କାଲି ଆସି ଅଫିସରେ ଜଏନ୍ କରିନେବି।
ପିୟୁଷ, ତମେ ଯାଉଛ କୁଆଡ଼େ? ତମକୁ ଯିବା ପାଇଁ ପରମିଶନ ଦେଲା କିଏ?
ଦିଦି, ପାର୍ଟି ତ ସରିଗଲାଣି, ଆଉ ଏମିତିରେ ବି ବହୁତ ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ଆରେ ତମେ ଯିବ କୁଆଡ଼େ? ମନ୍ଦିରକୁ? ପୂଜାରୀ ବାବାଙ୍କ ପାଖରେ ରହିବ? ପିୟୁଷ, ତମେ ପାଗଳ ନା କ'ଣ? ତମେ ଏଇଠି ରହିବ ଆମ ସାଙ୍ଗରେ।
ନାଇଁ ନାଇଁ, ମୁଁ ଆସୁଛି।
କେଦାର ବାପା, ପିୟୁଷକୁ ଅଟକାଅ ନା।
ହେ ଭଗବାନ, ଏମିତି ମୁଣ୍ଡରେ ଓଢ଼ଣୀ କ'ଣ ପକେଇଛୁ? ପାଟିରେ ତ ଏମିତି ଖାଲି ବୁଲୁଥିଲୁ।
ପିଇସୀମା, ସେତେବେଳେ ବିଜନେସ୍ ମିଟିଂ ଥିଲା, କେମିତି ଓଢ଼ଣୀ ପକେଇଥାନ୍ତି?